ଗୋଟେ ଗାଁରେ ଲାଖା ନାମରେ ଜଣେ ବ୍ୟକ୍ତି ରହୁଥିଲା। ସେ ଚୋରି କରି ନିଜର ଗୁଜୁରାଣ ମେଣ୍ଟାଉଥିଲା। ଦିନେ ଲାଖା ଚୋରି କରୁଥିବା ସମୟରେ ଲୋକମାନଙ୍କ ହାତରେ ଧରା ପଡ଼ିଗଲା। ଗାଁ ଲୋକମାନେ ମିଶି ତାକୁ ଗୋଟେ ଗଛରେ ବାନ୍ଧି ପକାଇ ବହୁତ ପିଟିଲେ।
ଗୋଟେ କାମ କର, ତା ମୁହଁରେ ଚୂନ କାଳି ବୋଳି ତାକୁ ଚପଲ ମାଳ ପକେଇ ଗାଁ ସାରା ବୁଲେଇବା। ଆଉ ଦିନେ କାହା ଘରୁ ଚୋରି କରିବାର ନାଁ ଧରିବନି।
ତାକୁ ଫାଳେ ଫାଳେ ଲଣ୍ଡା କରିଦେଲେ ଭଲ ହୁଅନ୍ତା। ହଁ, ବଢିଆ ହବ, ତାକୁ ଲଣ୍ଡା କରିଦିଅ।
ଆରେ ମଦନା, ଖୁରଟା ଆଣିବୁଟିରେ, ଭଲ କରି ଚାଞ୍ଚିଦବା।
ଆଜ୍ଞା, ମତେ ଛାଡି ଦିଅନ୍ତୁ, ଏମିତି ଭୁଲ ମୁଁ ଆଉ ଦିନେ କରିବିନି।
ଲାଖା କୌଣସି ପ୍ରକାରେ ସେ ଲୋକମାନଙ୍କ କବଳରୁ ଖସି ପଳାଇଗଲା। ଲାଖା ଓ ତାର ସ୍ତ୍ରୀ ସେ ଗାଁ ଛାଡ଼ି ଦୂର ଗାଁକୁ ଚାଲିଯିବା ପାଇଁ ନିଷ୍ପତ୍ତି ନେଲେ। କିଛି ବାଟ ଯିବା ପରେ ଲାଖା ଓ ତାର ସ୍ତ୍ରୀ ଯାଇ ଗୋଟେ ଗଛ ପାଖରେ ପହଞ୍ଚିଲେ।
ଆମେ ସିନା ଗାଁ ଛାଡି ଚାଲି ଆସିଲେ, ହେଲେ କୋଉଠି ରହିବା, କଣ ଖାଇବା, ମୁଁ କାହିଁ କିଛି ବୁଝିପାରୁନି।
ଆମ ଭାଗ୍ୟରେ ଯାହା ଥିବ ସେଇଆ ହବ। ତମେ ଦେଖିବ, କିଛି ନା କିଛି ଉପାୟ ନିଶ୍ଚିତ ମିଳିଯିବ।
ମୁଁ ଭାବୁଥିଲି କି ଚୋରି ଛାଡ଼ିଦେବି। ଚାଲେ, ଆମେ ବାବାଜୀ ମାତାଜୀ ହେଇ କୋଉ ମଠରେ ଯାଇ ରହିବା।
କଥାଟା କାହିଁ ମୋ ମନକୁ ପାଉଛି। ଭଲ ହୁଅନ୍ତା, ମଠରେ ଖାଇ ଖଟରେ ଶୁଅନ୍ତେ, କାମଧନ୍ଦା କିଛି ନାହିଁ, ବସି ଶୋଇ ଦିନ କାଟନ୍ତେ। ତମ ବୁଦ୍ଧିକୁ ତାରିଫ କରିବାକୁ ପଡିବ।
ଲାଖା ପାଖରେ ଯାହା ପଇସା ଥିଲା, ସେ ପଇସାରେ ସେ ତା ପାଇଁ ଓ ତା ସ୍ତ୍ରୀ ପାଇଁ ବାବାଜୀ ଓ ମାତାଜୀଙ୍କ ପୋଷାକ ସହିତ ନିଶଦାଢ଼ି କିଣି ଆଣିଲା। ଦୁଇ ଜଣ ଯାକ ତାକୁ ପିନ୍ଧି ଗୋଟେ ଗାଁରେ ଯାଇ ପହଞ୍ଚିଲେ।
ଆରେ, ଏ ଗାଁରୁ ତ ମୁଁ କେତେ ଥର ଚୋରି କରିଛି, ହେଲେ ଏବେ ଆମେ ଯେଉଁ ବେଶରେ ଅଛେ ଆମକୁ କେହି ଚିହ୍ନି ପାରିବେନି।
ତମେ ସତରେ ଗୋଟେ ବାବାଜୀଙ୍କ ପରି ଦେଖାଯାଉଛ।
ତୁ ବି ଗୋଟେ ମାତାଜୀ ପରି ଦେଖାଯାଉଛୁ। ଅଲେଖ ନିରଞ୍ଜନ। କଣ ହେଇଛି ପୁତ୍ର? ଯାହା ଜଣା ପଡୁଛି ତୁମେମାନେ କିଛି ସମସ୍ୟାରେ ପଡିଛ।
ବାବା, ଏ କଠିନ ପରିସ୍ଥିତିରେ ଆପଣ କିଛି ଉପାୟ ବତାଇ ଦିଅନ୍ତୁ, ନହେଲେ ପାଣି ବିନା ଆମେ ମରିଯିବୁ।
ବାବା, ଏ ବିପଦୀ ସମୟରେ ଆପଣ କିଛି ଉପାୟ ବତାନ୍ତୁ। ବର୍ଷା ନ ହେବାରୁ ଆମେ ଫସଲ କରିପାରୁନାହୁଁ। ବିବ୍ରତ ହୁଅନି ପୁତ୍ର, ମନକୁ ଶାନ୍ତ ରଖ। ମୁଁ ତୁମ୍ଭମାନଙ୍କୁ କିଛି ସାହାଯ୍ୟ କରିବାକୁ ଚେଷ୍ଟା କରିବି। ଆମ୍ଭେ ଯେତେବେଳେ ଆସିଯାଇଛୁ, ତୁମ୍ଭମାନଙ୍କର କିଛି ଅସୁବିଧା ହେବନି। ବାବା, ଆପଣ ଆମର ସମସ୍ୟା ଦୂର କରିଦେବେ? ଦେଖୁଛି ତୁମ୍ଭମାନଙ୍କ ପାଇଁ ମୁଁ କଣ ସବୁ କରିପାରିବି। ଅଲେଖ ନିରଞ୍ଜନ। ସମୟ ତୁମମାନଙ୍କର ପରୀକ୍ଷା ନେଉଛି। କଠିନ ପରିସ୍ଥିତିରେ ଯିଏ ବିଜୟ ପ୍ରାପ୍ତ କରିପାରେ, ଜୀବନରେ ସେ ହିଁ ଆଗକୁ ଯାଇପାରିବ। ଦାନ ଠାରୁ ମହାପୁଣ୍ୟ ଏ ଜଗତରେ କିଛି ନାହିଁ। ତୁମ୍ଭେମାନେ ମୁକ୍ତ ହସ୍ତରେ ଦାନ କର ଆଉ ପୁଣ୍ୟ ଅର୍ଜନ କର। ଏ ମହାପୁଣ୍ୟର ଫଳ ତୁମମାନଙ୍କୁ କାଲି ସକାଳ ସୁଦ୍ଧା ନିଶ୍ଚିତ ମିଳିବ।
ହଁ, ସମସ୍ତେ ଦାନ କର। ଦାନ କରିବା ଦ୍ୱାରା ଆମର ଭାଗ୍ୟ ଯଦି ବଦଳିଯିବ, ତାହେଲେ ଦାନ କରିବାର ଅସୁବିଧା କଣ?
ଯଦି ବର୍ଷା ନ ହେବ, ଆମ ଦାନ ଗୁଡାକ ତ ସବୁ ବେକାର ହେଇଯିବ।
ହେକ୍, ଚୁପ୍ କର। ଏମିତି ଅଲକ୍ଷଣା କଥା ଗୁଡାକ ପାଟିରେ ଧରନା।
ଶାନ୍ତ ରୁହ ପୁତ୍ର। ମନରେ ଲୋଭ, ମୋହ, ଲାଳସା ରଖି ଦାନ କଲେ ଦାନର କିଛି ଫଳ ମିଳେନି। ନିର୍ମଳ ଚିତ୍ତରେ ଦାନ କର, ଫଳ ଅବଶ୍ୟ ପ୍ରାପ୍ତ ହେବ, ତୁମ୍ଭମାନଙ୍କର ମଙ୍ଗଳ ହେବ। ଏବେ ଆମ୍ଭର ଈଶ୍ୱରକୁ ଧ୍ୟାନ କରିବାର ସମୟ ଆସିଗଲା। ତୁମ୍ଭେମାନେ ଏବେ ଘରକୁ ଯାଅ। ଈଶ୍ୱରଙ୍କ କୃପାରୁ କାଲି ସକାଳ ସୁଦ୍ଧା ନିଶ୍ଚୟ ବର୍ଷା ହେବ।
ବାବାଙ୍କୁ ଦାନ ଦେବା ପରେ ସବୁ ଲୋକମାନେ ନିଜ ନିଜ ଘରକୁ ଚାଲିଗଲେ।
ଶୁଣ, କାଲି ସକାଳ ହେବା ପୂର୍ବରୁ ଆମକୁ ଏ ଗାଁ ଛାଡି ଚାଲିଯିବାକୁ ପଡିବ।
ହଁ, ସେଇଆ ନୁହେଁ ତ କଣ? ତମେ 15 ଦିନ ପରେ ବର୍ଷା ହେବ କହିଥିଲେ ହେଇନଥାନ୍ତା? କାଲି ସକାଳ କଥା କାହିଁ କହୁଥିଲ?
ହଁ, କହୁ କହୁ କହିଦେଲି, ଟିକେ ଭୁଲ ହେଇଗଲା। ତୁ ଏବେ ଶୋଇପଡ। ସକାଳ ହେବା ପୂର୍ବରୁ ଏଠାରୁ ଚାଲିଯିବା, ନହେଲେ ଗୁଡେ ମାଡ଼ ଖାଇବା।
ଦୁଇ ଜଣଙ୍କ କଥାବାର୍ତ୍ତା ସରିଛି କି ନାହିଁ, ଆକାଶରେ ବିଜୁଳି ଘଡ଼ଘଡ଼ି ମାରିବା ସହିତ ବର୍ଷା ଆରମ୍ଭ ହୋଇଗଲା। ଲୋକମାନେ ସେଇ ମେଘରେ ଓଦା ହୋଇ ବାବାଜୀ ଓ ମାତାଜୀଙ୍କ ପାଖକୁ ଆଶୀର୍ବାଦ ନେବା ପାଇଁ ଦୌଡ଼ିଲେ।
ବାବା, ଆପଣ ସାକ୍ଷାତ ଭଗବାନଙ୍କ ଅବତାର। ସାଧୁ ବାବାଙ୍କର ଜୟ ହେଉ।
ତୁମ୍ଭେମାନେ ଏମିତି ସବୁବେଳେ ମୁକ୍ତ ହସ୍ତରେ ଦାନ କର, ପୁଣ୍ୟ ଅର୍ଜନ କର, ତୁମ୍ଭମାନଙ୍କର ମଙ୍ଗଳ ହେବ। ଅଲେଖ ନିରଞ୍ଜନ।
ତା ପରଦିନ ସାଧୁ ବାବାଙ୍କର ମହିମା ଗାଁ ସାରା ପ୍ରଚାର ହୋଇଗଲା। ସେହି ଗାଁର ଜମିଦାର ବାବୁ ଫଳମୂଳ ଓ ପନିପରିବା ସହିତ ସାଧୁ ବାବାଙ୍କ ଦର୍ଶନ ପାଇଁ ଆସି ପହଞ୍ଚିଲେ।
ବାବା, ଆପଣଙ୍କ ଦର୍ଶନ ପାଇଁ ସ୍ୱୟଂ ଜମିଦାର ବାବୁ ଆସିଛନ୍ତି।
ଏପରି ଚମତ୍କାର ଘଟଣା ଶୁଣି ମୁଁ ନିଜକୁ ରୋକି ପାରିଲିନି, ଆସିବା ପାଇଁ ବାଧ୍ୟ ହେଲି। ସମସ୍ତେ ଖୁସି ରହିଲେ ଜଗତ ଖୁସି ରହିବ। ଯାହା ହେଇଛି ଭଲ ହେଇଛି।
ବାବା, ଆପଣଙ୍କ ପାଇଁ ଏକ ମଠ ତିଆରି କରିଦେଉଛି। ଆପଣ ଦୁଇ ଜଣ ଯାକ ଏଇଠି ରହିଯାଆନ୍ତୁ। ଆମେ ଆପଣମାନଙ୍କର ସେବା କଲେ ନିଜକୁ ଧନ୍ୟ ମନେ କରିବୁ।
ଏଇଟା କଣ ସମ୍ଭବ? ଏମିତି ହୋଇପାରିବନି। ମତେ ଅନେକ ଲୋକଙ୍କର ସେବା କରିବାର ଅଛି।
ଜମିଦାରଙ୍କ କଥା ଶୁଣି ଲାଖା ଭାବିଲା, ଏ ଗାଁରେ ଅବଶ୍ୟ କିଛି ଦିନ ରହିଗଲେ ଭଲ ହୁଅନ୍ତା। କିଛି ଦିନ ଭିତରେ ଗାଁରେ ସାଧୁ ବାବାଙ୍କ ପାଇଁ ଗୋଟେ ମଠ ନିର୍ମାଣ କରାଗଲା। ସାଧୁ ବାବା ଓ ମାତାଜୀ ସେ ମଠରେ ରହିଲେ। ଲୋକମାନେ ଯାହା ଦାନ ଉପହାର ଦିଅନ୍ତି, ବାବା ତାକୁ ଖୁସିରେ ଗ୍ରହଣ କରନ୍ତି।
ବାବା, ମୋ ଛେଳି ହଜିଥିଲା, ଆପଣଙ୍କ ଆଶୀର୍ବାଦରୁ ଆଜି ମିଳିଗଲା। ଏ ଉପହାର ଗ୍ରହଣ କରନ୍ତୁ।
ମୁକ୍ତ ହସ୍ତରେ ଦାନ କର ପୁତ୍ର, ତୋର ସବୁ ସମସ୍ୟା ଦୂର ହେବ।
ବାବା, ମୋର ଗାଈ କାଲିଠାରୁ କୁଆଡେ ଯାଇଛି ଯେ ମୁଁ ସବୁଆଡେ ଖୋଜି ସାରିଲାଣି, କୋଉଠି ପାଉନି।
ପୂର୍ବ ଦିଗକୁ ଯିବୁ, ତୋ ଗାଈ ସେ ବିରିଜା ପୋଖରୀ ପାଖ ଜଙ୍ଗଲ ଭିତରେ ଚରୁଛି, ଯାଇ ନେଇ ଆସିବୁ।
ଜମିଦାର ବାବୁଙ୍କ ପୁଅ ମୋହନ ସହରରେ ରହି ପାଠ ପଢୁଥିଲା। ପାଠପଢା ସରିଯିବା ପରେ ମୋହନ ଏବେ ଗାଁକୁ ଆସିଛି। ତାର କିନ୍ତୁ ଏ ବାବାଜୀ ମାନଙ୍କ ଉପରେ ମୋଟେ ବିଶ୍ୱାସ ନଥାଏ।
ବାପା, ତମେ ସେ ବାବାଜୀ ଉପରେ ଏତେ ବିଶ୍ୱାସ କରନି। ମତେ ସେ ଦୁଇ ଜଣଙ୍କ ଚାଲିଚଳନ ଉପରେ କାହିଁକି ସନ୍ଦେହ ହେଉଛି।
ତୁ ସେମିତି କହନା। ସେ ବାବା ହେଉଛନ୍ତି ତ୍ରିକାଳଦର୍ଶୀ, ସବୁ କଥା ଜାଣିପାରନ୍ତି। ତାଙ୍କରି ଦୟାରୁ ତ ଏ ଗାଁରେ ବର୍ଷା ହେଲା। ଛେଳି, ମେଣ୍ଢା, ଗାଈ ଗୋରୁ ଯାହାର ଯାହା ହଜୁଛି ମିଳିଯାଉଛି। ଗାଁରେ ସମସ୍ତଙ୍କର ମଙ୍ଗଳ ହେଉଛି।
ବାପା, ତମର ଯାହା ଇଚ୍ଛା ହେଉଛି କର, ମୁଁ କିନ୍ତୁ ମୋ କାମ କରିବି।
ଆମେ ଯାହା ଭାବିଥିଲେ ଆମର ତାଠାରୁ ଅଧିକ ପଇସା ହେଇଗଲାଣି। ଗାଁର ସାଧା ସିଧା ଲୋକମାନଙ୍କୁ ଠକି ଆଉ କିଛି ପଇସା ହେଇଗଲେ ଏଠାରୁ ଚାଲିଯିବା।
ମୁଁ ଭାବୁଥିଲି କି ଏତେ ଦିନ ଗୋଟେ ଗାଁରେ ରହିବାଟା ଠିକ ହେବନି। ଚାଲ, ଏ ଗାଁ ଛାଡି ଅନ୍ୟ କୋଉଠି ଡେରା ପକାଇବା।
ତୁ ମୋଟେ ବ୍ୟସ୍ତ ହନା। କାଲି ରାତିରେ ସେ ନାରଣ ବାରିକ ଘର ଗୁହାଳରୁ ତୁ ଗୋଟେ ଛେଳି ଧରି ଆଣିବୁ। ମୁଁ ସେ ହରି ପ୍ରଧାନ ଘର ଗୁହାଳ ଖୁଣ୍ଟରୁ ଗାଈଟା ଫିଟେଇ ଆଣିବି। ଦୂର ଗାଁ ଜଙ୍ଗଲରେ ନେଇ ଛାଡି ଦେଇ ଆସିବା। କାଲି ସକାଳେ ହରି ପ୍ରଧାନ ଯେତେବେଳେ ତା ଗାଈ ହଜିଛି ବୋଲି ମୋ ପାଖକୁ ଆସିବ, ମୁଁ ତାକୁ 10,000 ଟଙ୍କା ଦାନ ଦେଲେ ଗାଈ ମିଳିଯିବ ବୋଲି କହିବି। ଆଉ ଛେଳି ବାବଦରେ ତୁ ସେ ନାରଣ ବାରିକକୁ କହିବୁ 500 ଟଙ୍କା ଦାନ କର, ତୁମ ଛେଳି ମିଳିଯିବ।
ମୁଁ ମରିଯାଉଥାଏଟି, ଏତେ ସରସିଆ ବୁଦ୍ଧି କାହାର ହବ ବା?
ହେଇ, ଧୀରେ କହ, କିଏ ଶୁଣିବ? କାନ୍ଥ ବାଡର ବି କାନ ଅଛି।
ଜମିଦାରଙ୍କ ପୁଅ ମୋହନ ଏ କଥା ଶୁଣୁଥିଲା। ସେ ଭଣ୍ଡ ବାବାଜୀ ଓ ମାତାଜୀଙ୍କ ବିଷୟରେ ଗାଁ ଲୋକମାନଙ୍କୁ ଯାଇ ସବୁ କଥା କହିଦେଲା। ସେଦିନ ରାତିରେ ସମସ୍ତେ ଠେଙ୍ଗା ବାଡି ଧରି ହରି ପ୍ରଧାନ ଓ ନାରଣ ବାରିକ ଘର ପଛପଟରେ ଲୁଚି ରହିଲେ। ମାତାଜୀ ନାରଣ ବାରିକ ଘର ଗୁହାଳ ଭିତରୁ ଛେଳିଟା ଫିଟେଇ ଆଣିଲା ଓ ବାବାଜୀ ହରି ପ୍ରଧାନର ଗୁହାଳ ଘର ତାଟି ଖୋଲି ତା ଗାଈକୁ ଧରି ଚାଲି ଆସିଲା। ଦୁଇ ଜଣ ଯାକ ବାହାରି ପଡ଼ିଲେ ଯିବା ପାଇଁ। ସେ ଭଣ୍ଡ ବାବାଜୀ ଓ ମାତାଜୀର ଏପରି କାଣ୍ଡ ଦେଖି ସମସ୍ତେ ମିଶି ତାଙ୍କୁ ବାନ୍ଧି ପକାଇଲେ। ବାବାଜୀ ଓ ମାତାଜୀଙ୍କ ଅସଲ ରୂପ ଧରା ପଡ଼ିଲା। ସେ ଭଣ୍ଡ ବାବାଜୀ ଓ ମାତାଜୀ ଏବେ ଜେଲ ଭିତରେ ଦିନ କାଟୁଛନ୍ତି।